ଓସ୍ତ ଗଛରେ ଚଢ଼ି ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କରିବା ପାଇଁ ଚେଷ୍ଟା କରି ପୋଲିସ ଓ ଅଗ୍ନିଶମ ବିଭାଗ ବିଫଳ। ଡିସେମ୍ବର 13 ତାରିଖ ସନ୍ଧ୍ୟାରୁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ନେଇ ଚେଷ୍ଟା କରି ବିଫଳ ହୋଇଛନ୍ତି। ବଡ଼ଗାଁ ଥାନା ଅଧିକାରୀ ବୀରକିଶୋର ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। କେହି ବି ଯଦି ସମ୍ପୃକ୍ତ ବ୍ୟକ୍ତି ନିକଟକୁ ଯିବାକୁ ଚେଷ୍ଟା କରୁଛି କିମ୍ବା ଗଛକୁ ଚଢ଼ୁଛି, ତେବେ ସେହି ବ୍ୟକ୍ତି ସାଙ୍ଗରେ ରଖିଥିବା ତୀକ୍ଷ୍ଣ ଛୁରୀ, ଭଙ୍ଗା କାଚ ବୋତଲ ଓ ଲାଠି ଦେଖାଇ ତାକୁ ହତ୍ୟା କରିବ ବୋଲି ଧମକ ଦେଉଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେବେ ବାଧ୍ୟ ହୋଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ତାକୁ ସେହି ଅବସ୍ଥାରେ ଛାଡ଼ି ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଏହିଭଳି ହରକତରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଅପରପଟେ ସେହି ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ହେଲେ ସେ ସମୟ ସମୟରେ ହିନ୍ଦୀ ଓ ସାଦ୍ରୀ ଭାଷାରେ କଥାବାର୍ତ୍ତା କରୁଥିବାରୁ ତାଙ୍କ ଘର ଛତିଶଗଡ଼ ରାଜ୍ୟର ଗୁମଲା ଅଞ୍ଚଳ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ବ୍ୟକ୍ତି ଜଣଙ୍କ ଗଛରୁ ଆଦୌ ଓହ୍ଲାଉନଥିବା ବେଳେ ସେ ଗତ 3 ଦିନ ଧରି କିଛି ଖାଇନଥିବା କଥା ଗ୍ରାମବାସୀ କହିଛନ୍ତି।
ହଁ।
ନି ପଡ଼ବା ତ ଗୁଲି ମାରିଦଉଁ।
ଆଜ୍ଞା, ସର୍ଭେ ଭାଗିବା କଥା କହୁଛନ୍ତି ଯେ ରାତିରେ କିଏ ଥିଲା ଏଇଠି?
ପଶୁ ଶଲା, କୁକୁର ଶଲା, କୁକୁର ନୁହେଁ ଏଟା। ଏଟା ଏକ ନମ୍ବର ଲୋକ ହେ।
ସୋମବାର ଦିନ ସନ୍ଧ୍ୟା 5ଟାରେ ସେ ପଟୁ ଆସିଲା ଆଉ ଗଛରେ ଚଢ଼ିଗଲା। ଆମେ ଦେଖିନୁ, ଏଇ କେତେଟା ଝିଅ ଗୁଡ଼ା ଦେଖିଥିଲେ। ହେଲେ ସେତେବେଳେ ସେ କାଁ କସନ୍, ଆମର ଦ୍ୱାରା ଇନ ପିଲା ଗୁଡ଼ା ପ୍ରାୟ ବାହାରକୁ ପଳାସନ୍। ହେଲେ ଆମ ଦ୍ୱାରା ନି ହୋଇପାରେ ବୋଲିକରି ଆମେ ଭାବିଲୁ। ଆମର ଏକ୍ସ ନାୟବ ସରପଞ୍ଚ ତାକେ ଡାକିଲୁ। ଫେର୍ ହେନୁ ହେ କଥାଟା ହେଲା। ତାର ପଛେ ଆମର ଦ୍ୱାରା ନି ହୁଏ ବୋଲିକରି ପୁଲିସକେ ଡାକିଲୁ। ତା ଆସିଲେ ବୋଇଲେ ଦେଖିଲେ ଯେ ତାଙ୍କର ଦ୍ୱାରା ହୋଇନି ପାରେ ବୋଲିକରି ଫାୟାର ବ୍ରିଗେଡ଼କେ ଡାକିଲେ। ହେଲେ ତାଙ୍କର ଦ୍ୱାରା ଇଏ ଚଢ଼ୁଥିଲେ ଅଧା ବାଟ ବୋଇଲେ ସେ ପିଟି ଖୋଜିଲା ଉପରୁ। ହେଲେ କେନ୍ତା କରବେ ରାତି ସମୟରେ? ବୋଇଲେ ଆଉ 11ଟା, ରାତି 11ଟା ପର୍ଯ୍ୟନ୍ତ ରହିଥିଲେ। ଛୁରୀ ଗୋଟେ ଛୋଟ ଛୁରୀଟା ଧରିଥିଲା। ସେଟା ତ ଗତକାଲି ଆମେ ପୁଲିସକୁ ଜିମା ଦେଲୁ। ସେ ପଡ଼ିଗଲା କି କେନ୍ତା, ସେ ଛୁରୀଟା ପୁଲିସକୁ ଜିମା ଦେଲୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।